ଗାଧେଇ ଆଇଲୁ, ଶାଗ ଭାତ ଟିକେ ଖାଇଦେ। ବସିକିରି ଖା, ବସି ଆସନ ଦେଇ ପକେଇ ଦେଇ ବସିକିରି ଖା। ନେ ପିଢ଼ା ପଟା ନେ ଧନ, ଧନ ପିଢ଼ା ପଟା ନିଅ।
ପିଢ଼ା ପଟା ଆଣେ।
ବସ ଏଠି, ବସିକିରି ଖାଅ, ଖାଇଦିଅ।
ଢାଳି ଦବ ସେ ଟୋକା। ପାଣି ପିଇବୁ କି ନଉନୁ? କାଇଁ ରାଗ ତ ହେଇନାହିଁ, ପାଣି କାଇଁ ପିଇବୁ?
ଖାଇଦିଅ। ସକାଳେ ଚାହା ଚୁଡ଼ା କୋଉଠୁ ଖାଇଥିଲେ? ଖାଇଦିଅ। ଶୋଷ କଲା ତତେ, ଗାଧେଇ ଆଇଲେ ତା ପାଣି ପିଇଦେଲା। ହଁ, ଖାଇଦିଅ। ହଁ, କି ଶାନ୍ତି, ଖାଇଦିଅ। ଶାଗ ଦାନ୍ତରେ ପଶି ଯାଇଛି ଆଉ ଭାତ ପଶି ଯାଇଥିଲା।
ଦାନ୍ତରେ।
ହଁ, ଖାଇଦିଅ, ଖାଇଦିଅ ବେବି, ଏଟେ ଖାଇଦେ ବେବି। ଖାଇଦିଅ। ତା ଶାଗ ଦିଅ, ଶାଗ ଦିଅ, ଖାଇଦିଅ, ଖାଇଦିଅ। ଡାଲି ହେଲେ ପଛକୁ ଆଉ ଗୋଟାଏ ଖାଇବ।
ଡାଲି ହବ।
ଡାଲି। ଦେଖନ୍ତୁ, ଏଠି ଆମର ଆଳୁ ସିଝେଇଛି, କାଢ଼ିଛି। ମୋ ପୁଅ ଖାଇବ, ସକାଳୁ କିଛି ଖାଇନାହିଁ। ଏଠି ଡାଲି ବଘାରି ଦେଇଛି। ଆମର ତ ସବୁଦିନ ସେ ଡାଲି ଆଉ ମାଛ ଗୋଟା ବାକିରେ ଦେଇକିରି ଯାଇଛନ୍ତି କେଉଁଠି, ତାକୁ ପୁଣି ଯାଉଛି ବଘାରି କାଟୁଛନ୍ତି ମୋ ବୋଉ। ଚାଲ ଦେଖିବା।
କଣ ମାରୁନାହିଁ, କଣ ମାରୁନାହିଁ କିଛି।
ବାଟରେ ବସି ଗୋଟେ ଗୋଟେ ଖାଲି ଇଏ କରିକି।
ଏଟା ଦବି ଯାଇଛି ନା, ତା ପେଟ ଭିତରେ କେମିତି ଇଏ ବାହାରୁଛି। ଧନ, ଚାଲ ଖାଇବୁ, ଚାଲେ। ସେ ମାଛ ଭଜା ହବ, ଡେରି ହେବ। ତୁ ଚାଲ ଖାଇବୁ, ଚାଲ, ପଛକୁ ହଉ।
ଖାଇବୁ, ଖାଇବୁ ନା? ମାଛ ହେଲେ ଖାଇବୁ।
କାଶ ହେଲାଣି। ନାଇଁ, ମାଛ ଡେରି ହେବ।
ନାଇଁ ବା, ଡେରି କାଇଁ ହବ? କଟା ସଇଲାଣି, ଭାଜି ଦେଲେ ସେ ଖାଇବ ଆଉ। ଆଣିଛି ମାଛ, ଆଣିଛି ତା ଛୁଆ ଖାଇବା ପାଇଁ ଆଉ।
ଘରେ ଏଟା କିଛି ନାହିଁ, ଖାଲି ମାଛ ଦେଇଦେ, ସର୍ପ ଟିକେ ନାହିଁ। ମୋ ଲୁଗାପଟା ପଡ଼ିଛି ଧୋଇବା ପାଇଁ, ମାଛ ବାକି ଦେଇ ଦେଇ ଯାଉଛନ୍ତି।
ନେଇ ଆସୁ, ପଛରେ ପଛରେ ଦେଖିବା।
ତା ଗାଲି କଟା ହବନି ମ, ଏଇ ଆଉ ଟିକେ କାଟି, ଏଇ କାଟି ଦେଇ ତା ଭିତରୁ ଗାଲି ବାହାର କରିବ। ମୁଁ କାଟି ଦେଇଥାନ୍ତି, ସାଡ଼େ ମୋର କାମ ଅଛି ଆଉ। ହଁ।
ହଁ, କିଛି ଜଣା ନାହିଁ।
ହାତ ଖସୁଥିବ, ପାଉଁଶ ହାତ ହେଇକିରି କାଟିଦିଅ।
କଣ ହଉନି?
ଭିତରେ ହାତ ପୁରା।
ଇଏ କୋଉଠୁ କଟା ହବ? ହେଇଲୋ।
ସେଟାକୁ ନା କାଟ, ଥାଉ ନହେଲେ ସେ ନ ହଉଛି ନ ହଉ, ସେ ତା ଭିତରେ ମୁଣ୍ଡଟା କାଟିଦିଅ, ତା ଭିତରୁ ଇଏ ବାହାର କରିଦିଅ। ହଁ, ରହିଲାଣି କେବେଠାରୁ ସକାଳୁ, ଦବି ଗଲାଣି।
ନାଇଁ।
ମାଛଟା।
ମାଛ ଚୁନା ହେଇଯାଉଛି, ଖରିକା ମାରି ହଉନି।
ପୁରା ଦବି ଯାଇଥିଲା ମାଛ ପୁରା।
ମାଛ କାଟି ହଉନଥିଲା ଆଉ ଛଡା ମାଛଟା ଆଉ।
ଆ ଧନ, ପଳେଇଆ। ସାଙ୍ଗମାନେ, ଆମର ଦେଖନ୍ତୁ, ସକାଳେ ଯେଉଁ ମାଛ ରହିଥିଲା ଦବି ଯାଇ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜିର ବ୍ଲଗ୍ ତ ମୁଁ କିଛି ବନେଇନି, କାହିଁକି ନା କାଲି ଯେଉଁ ଭିଡ଼ିଓ କରିଥିଲି ଏଡ଼ିଟିଂ କରିକି ତାକୁ ବି ଛାଡ଼ି ନାହିଁ। ମୋବାଇଲ ଦେଲେନି, MB ଯାହା ଥିଲା ସବୁ ସରେଇ ଦେଲେ, MB ବି ଆଉ ନାହିଁ ମୋବାଇଲରେ ଛାଡ଼ିବା ପାଇଁ। ପୁଣି ଆମ ପୁଅକୁ ଯଦି କହିବି 19 ଟଙ୍କାଟା ଛାଡ଼ିବ, ପୁଣି ମୋବାଇଲରେ MB ଆଇଲେ ପୁଣି ଛାଡ଼ିବି। ମୋବାଇଲ ଦେଉନାହାନ୍ତି ଆଉ MB ବି ସରେଇ ଦେଉଛନ୍ତି ଦେଖିକିରି। କେତେ ଇଏରେ କଷ୍ଟରେ ମୋବାଇଲ ଇଏ କରିବାକୁ ପଡ଼ୁଛି। ମୋବାଇଲ ବି ଛଡ଼େଇ ନେଇଯାଉଛନ୍ତି। ଏଇଟା ଶୋଇଛନ୍ତି ବୋଲି ବ୍ଲଗ୍ ବନଉଛି, ନହେଲେ ମୋବାଇଲ ନେଇଯାଇଥାନ୍ତେ। ସକାଳୁ ମୋ ସାଙ୍ଗରେ ଝଗଡ଼ା କରିସାରିଲେଣି, କ'ଣ ପାଇଁ ନା ଘରେ କିଛି ବି ନଥିଲା ଆଉ ମୋ ପୁଅର ଚୁଡ଼ା ଚୁନା ସରିଗଲାଣି। ଛୁଆଟା କ'ଣ ଖାଇବ କ'ଣ ନାହିଁ କିଛି ବି ଚିନ୍ତା ନାହିଁ। ଆଉ ଦୋକାନରେ ଯାହା ସବୁ ବାକି କରିଛନ୍ତି, ସେ ସବୁ ଫୋନ୍ କରି ମାଗୁଛନ୍ତି ପଇସା ଦେ ବୋଲି, ଆଉ କାମକୁ ଟୋଟାଲ୍ ଯାଉନାହାନ୍ତି। ଏଇଠିକା କାମକୁ ଯାଇଥିଲେ, 2 ଦିନ ଗଲେ, ତାଙ୍କର ଯେଉଁ 1000 ଟଙ୍କା ଥିଲା ସୁଝିଗଲା, ଝିଅକୁ ନେଇକି ଯାଇଥିଲି ବୋଲି। ଆଉ ଟୋଟାଲ୍ କାମ ଫାମକୁ ଯାଉନାହାନ୍ତି, ଘରେ ବସୁଛନ୍ତି। କହିଲା ବେଳକୁ ଝଗଡ଼ା। ପଇସା ପାଖରେ ଜମା ବି ନାହିଁ, ଘରେ ଆଳୁ ବକେଟ ବି ନାହିଁ। କାଲି ସେଇ ଯେଉଁ ପରଦିନ ଆଳୁ ଆଣିଥିଲେ, 100 ଟଙ୍କା ଦେଇଥିଲେ, କାମରେ ଯାଇଥିଲେ, 100 ଟଙ୍କାଟା ମାତ୍ର ଦେଇଥିଲେ। ସେଇ 100 ଟଙ୍କା ଯେଉଁ ଆଳୁ ଡାଲି ଆଣିଥିଲେ, ସେଇ ଆଜି ଥିଲା, ସେଇଆକୁ କଲି ଆଳୁ ଡାଲି। ଆଉ ମାଛ ପଇସା ତ ପାଖରେ ନାହିଁ, ମାଛ ବା କାହିଁ ଆଣୁଛ? ମାଛ ନେଇ ଆସିଲେ ବାକିରେ, ପୁଣି ସେ ତାଙ୍କୁ ପୁଣି ପଇସା ଦେବ ନା ନାହିଁ? ଆଉ ମୋ ପୁଅର କିଛି ବି ସକାଳୁ ଖାଇନଥିଲା, ସେ ଚୁଡ଼ା ଚାହା ଟିକେ ଗୋଳେଇ ମୋ ପୁଅକୁ ଖୁଆଇଥିଲି। ମାଛ ଆଣିକି ଦେଲେ, ଏକୁଟିଆ ଲୋକ କେତେ କରିବି? ପିଲା ପାଖରେ ରହୁନାହାନ୍ତି, ଆଡ଼େ ସାଡ଼େ ଯାଉଛନ୍ତି ପଳେଇ ଖେଳିବାକୁ ବଣକୁ, ତାଙ୍କୁ ପୁଣି ଆଣିବାକୁ ପଡ଼ୁଛି। ମାଛ ବାଛେ, ନିଜେ ଗାଧେଇ ନଥିଲି, ସାବୁନ ଟିକେ ନଥିଲା, ସର୍ଫ ଟିକେ ନଥିଲା।
ମା ତାକୁ ପୁଣି ମୁଁ ଗାଧେଇ ନଥିଲି, କାହିଁକିନା ପିଲା ମୁତି ଦେଉଛନ୍ତି ଅସନା, ତାଙ୍କ ପ୍ୟାଣ୍ଟ ସାର୍ଟ ଯାହା ବି ହେଲେ ସର୍ଫ ପକାଇ ଧୋଇବାକୁ ପଡ଼ିବ, ଧୋଇବାକୁ ପଡ଼ିବ ନା। ସର୍ଫ ନଥିଲେ କେମିତି ଧୋଇବି? ସାବୁନ ଟିକେ ନାହିଁ ନା। ଆଉ କହିଲା ବେଳକୁ ତାକୁ ବି ଆଣିଦେଲେନି, ପଳେଇଲେ, କହିଲେ ପଇସା ନାହିଁ କହି ପଳେଇଲେ। ଯାଇକି ଜାଳ କୁଆଡ଼େ ଭାଙ୍ଗିବାକୁ ଗଲେ। ଘରେ ଆଡ଼େ କିଛି ନଥାଉ, ଯାଇକି ଜାଳ କୁଟା ଭଙ୍ଗାଇବୁ। ଜାଳ ଖାଲି ଆଣିଲେ କ'ଣ ହେବ? ପଇସା ଥିଲେ ଜାଳ କିଣି ହେବ, ଗ୍ୟାସ୍ଟା କିନ୍ତୁ ଭରନ୍ତା, ଗ୍ୟାସ୍ ବି ଭରୁନାହାନ୍ତି। ଆଉ ମାଛ ଥୋଇ ଦେଇଗଲେ, ସେ ମାଛ ଦବି ଯାଇଥିଲା, ଭାଜୁ ଭାଜୁ ସେ କିନିମିନି ହେଇଗଲା। ମୋ ପୁଅକୁ ସେଇଥିରୁ ଟିକେ ଦେଲି, ବେବି ଖାଇଲା। ଆଉ ଶାଗ ସକାଳେ ଭାଜିଥିଲି, ଚାଉଳ ନଥିଲା, ଆଉ ଧାନ ଥୁଆ ହେଇଛି। ଚାଉଳ ଧାନ କୁଟିବାକୁ ନେଉନାହାନ୍ତି, କହିଲା ବେଳକୁ କହୁଛନ୍ତି ପଇସା ନାହିଁ ପାଖରେ, ଧାନ କୁଟିବାକୁ ଯାଉନାହାନ୍ତି। କାମ କେଉଁଠି ଚେଷ୍ଟା କରି ବୁଝିକିରି କାମ କରିବା କି କ'ଣ, ସେତକ ନାହିଁ। କାମକୁ ଯାଉନାହାନ୍ତି, କହିଲା ବେଳକୁ କହୁଛନ୍ତି କାମ ନାହିଁ ଆଉ ପଇସା ପାଖରେ ନାହିଁ। ଚାଉଳ ଯେଉଁ ଧାର କରିକି ଆଣିଥିଲି, ସେଇ ଚାଉଳରୁ ଥିଲା ଗଣ୍ଠେ, ଆଜି ରୋଷେଇ କଲି। ଆଉ ଡାଲି ଆଳୁ ସେଇ ଥିଲା ବୋଲି ଆଜି କରିଦେଲି। ଆଉ କିଛି ବି ଘରେ ନାହିଁ, ସର୍ଫ ଟିକେ ନାହିଁ, ସାବୁନ ଟିକେ ନାହିଁ। ଆଉ ତାଙ୍କ ବୋଉ ଆଣିଥିଲେ ସର୍ଫ ସଫା କରିବାକୁ, ତାଙ୍କ କତିରୁ ମାଗିକି ଟିକେ ନାରୁ ଆଣିଲି। ସେ କହିଲେ ଆମର ମଇଳା ହେଇଛି, ମୁଁ ହେବନି, ମୁଁ ଟିକେ ଦିଅ, ସେଇଥିରୁ ସଫା କରିଦେବା। ଆଉ ସିଏ ବି ସର୍ଫ ଦେବେ, ପୁଣି ଦୁନିଆ କଥା କହିବେ, ଯଦି ସର୍ଫ ନହେଲେ ତୋର ହେଉନାହିଁ। କାହିଁକିନା ପିଲାଗୁରା ଅସନା କରୁଛନ୍ତି ନା, ସର୍ଫ ଟିକେ ନ ଧୋଇଲେ ହେବନି। ମୁଁ ଖାଏ ନ ଖାଏ, ଟିକେ ସର୍ଫ ସଫା କଲେ ମୋତେ ଭଲ ଲାଗେ। ଆଉ ସାବୁନ ଟିକେ ଲଗେଇବା, କାହିଁକିନା ମୋର କ୍ରିମ୍ ପାଉଡ଼ର ମୋ ପାଖରେ କିଛି ବି ନାହିଁ। ମୁଁ ମୋର ସାବୁନ ଟିକେ ଲଗେଇ ଗାଧାଏ, ଭଲ ଲାଗେ। କାହିଁକିନା ମୋର ତ ସଜ ହେବା ପାଖେ ମୋ ପାଖରେ କ୍ରିମ୍ ପାଉଡ଼ର ଫାଉଡ଼ର ଏସବୁ କିଛି ବି ନାହିଁ ନା। ମୋର ସବୁବେଳେ ପାଇଁ ସିମ୍ପୁଲ୍, ଆଉ ନଥାଏ, ମୁଁ କେଉଁଠୁ ବା ଆଣିବି, ପଇସା ପାଖରେ ନଥାଏ। ଆଉ ଏଇସବୁ ସାଙ୍ଗମାନେ, ମାଛ ତରକାରୀ କଲିନି ବୋଲିକିରି ଝଗଡ଼ା କଲେ। ମାଛ କେମିତି ବା ତରକାରୀ କରିଥାନ୍ତି? ଟାଇମ୍ 1:30 ହେଇଗଲାଣି, ପିଲା ଖାଇନାହାନ୍ତି, ପୁଣି ଦୁଇ ଜଣଙ୍କୁ ଗାଧେଇ ଦେବି। ଶାଗ ଭାଜିଥିଲି, ବୋଉ ଆସିଲେ ଶାଗ ଭଜା ଭାତ ଲଗେଇ ଖାଇଲେ, ବେବି ଖାଇଲା ତାଙ୍କ ସାଙ୍ଗରେ। ଆଉ ମାଛ ତରକାରୀ କର 1:30 ହେଇଗଲା। ମୁଁ ରାତିକି ତରକାରୀ କରିଦେବି, ଥାଉ, ରାତିକି ତରକାରୀ କରିଦେବି। ମାଛ ତ ଆଉ ଗିନି ମିନି ହେଇଗଲାଣି, ଭଜା ଲଗେଇ ଖାଇବେ। ଡାଲି ହେଇଛି, ଶାଗ ଭଜା ଅଛି, ଆଉ ଖାଇଦେବେ, ରାତିକି ତରକାରୀ କରିଦେବି। ନ କଲାବେଳେ ଯିଏ ମାନେ ଆସି ଝଗଡ଼ା କରୁଛନ୍ତି ଜାଳ ଥୋଇ ଦେଇକିରି। ମୁଁ ବି ଏତେବେଳେ ଯାକେ ଖାଇନାହିଁ। ଆଉ ମୋବାଇଲ ଦେଲେନି, ନେଇଗଲେ ରାଗରେ ମୋବାଇଲ ସବୁ। ମାଗିଲା ବେଳକୁ ପାଟି କଲେ, ଆଉ ବେବିକି ଦେଇଦେଲେ, ବେବି ଦେଖିଲା, ଏମବି ସବୁ ସରେଇଦେଲା। ଆଉ ଏମବି ଆଉ ନାହିଁ ମୋବାଇଲରେ। ଏମିତି ଝଗଡ଼ା କରୁଛନ୍ତି, ଆଉ କ'ଣ ବା କହିବି ସାଙ୍ଗମାନେ। ଆଜି ମୋର ବେଳେ ଏମିତି ଯାଇଛି। ଧନ ଏତେବେଳେ ଶୋଇଛି। ଆଉ ରାଗ କରି ବସିଲେ କ'ଣ ହେବ ସାଙ୍ଗମାନେ? କାଲି ମୋ ହାତ ଏଇଠି ଦେଖନ୍ତୁ ଫୁଟୁକା ହେଇଯାଇଥିଲା। ଗୋଜିଣା ମୁଁ ଜାଣିନି, ଧରି ପକେଇଲି, ଆଉ ଏଇଠି ଫୁଟୁକା ହେଇଯାଇଛି। କାଲି ଯେଉଁ ପୋଡ଼ୁଥାଏ ମୋ ହାତ, ମାନେ କାମକୁ ଯାଆନ୍ତୁ ବା ନ ଯାଆନ୍ତୁ, ଘରେ ଯଦି ଥିବେ ନା, ବେଳେବେଳେ ସନ୍ଧ୍ୟା ହେବ ମାନେ ଯିବେ ତାସ୍ ଖେଳିବା। ପିଲା ଛୋଟ ଛୁଆ ନା, ହଇରାଣ କରୁଛନ୍ତି ଦିନରେ ଯେମିତି ରାତିରେ ସେମିତି, ମାନେ ହଇରାଣ କରୁଛନ୍ତି ନା। ମୁଁ ଆଡ଼େ ଅନ୍ୟମନସ୍କ ହେଇ ଛୁଆ ହଇରାଣ କରୁଛନ୍ତି, ଅନ୍ୟମନସ୍କ ହେଇ ଗୋଜିଣା କେମିତି ଧରିଦେବି ନା, ମୋ ହାତ ପୁରା ଫୁଟୁକା ହେଇଗଲା। ମୋ ପୁଅ ତ ବେଶୀ, ବେବି ଟିକେ ବଡ଼ ହେଲାଣି, ବସୁଛି ଗୋଟେ ଜାଗାରେ କି ଯାହା କହିଲେ କଥା ମାନୁଛି। ପୁଅ
ସାଙ୍ଗମାନେ, ଏଇଛା ଟାଇମ୍ ଆସି 3ଟା ହେଇଗଲାଣି, ଏତେବେଳେ କିଛି ଖାଇନାହିଁ। ଆଉ କାମ ସବୁ ପଡ଼ିଥିଲା। ଦେଖନ୍ତୁ, କାମକୁ ନ ଯାଇକିରି ଜାଳ ପାଇଁ ଯାଇଥିଲେ, ଏଇ ଜାଳ ଏତିକି ଆଣିକି ଯାଇଛନ୍ତି। ଘରେ କିଛି ବି ନାହିଁ। ଆଉ ସେଇଟା ସେ ବୁଝିବାର କିନ୍ତୁ ଘରେ କିଛି ନାହିଁ, କେଉଁଠି ଚେଷ୍ଟା କରି କାମଟା କରିବା, ଦୁଇ ପଇସା ଆଣିବା କି କ'ଣ, ସେତକ ତାଙ୍କର ନାହିଁ। ଆଉ ଗ୍ୟାସ୍ ତ ଭରି ପାରୁନାହାନ୍ତି, ପଇସା ନାହିଁ ବୋଲି ଗ୍ୟାସ୍ ଭରି ହେଉନି କି ଜାଳ ବି କିଣି ପାରୁନାହୁଁ। ଆଉ ଯେତିକି ଏତିକି ଭାଙ୍ଗିକିରି ଆଣୁଛନ୍ତି, ଆମେ ଜାଳୁଥାଉ। ଆଉ ତ ଜାଳ ନାହିଁ ନା, ଅଳ୍ପ ଅଳ୍ପ ଜାଳ ଆଣି, ଏତିକି ଜାଳ ଆଣିବେ, ପୁଣି ଜାଳି ସାରିଗଲେ ପୁଣି ଯାଇ ଜାଳ କେଉଁଠି ଭାଙ୍ଗିକିରି ଆଣିବେ। ପଇସା ଥିଲେ 1000 ଟଙ୍କାର ଜାଳ ନେଇ ଆସିଥିଲେ ଏଇଛା ମାସେ ଜାଳିଥାନ୍ତୁ। ଗ୍ୟାସ୍ଟା ଭରିଥିଲେ ବି କିଛିଟା ଜାଳ କମି ଯାଇଥାନ୍ତା, ସବୁ ମିଶେଇ ମାସେ 2-3 ମାସ ପଳେଇଥାନ୍ତା ଏଇଛା। କିନ୍ତୁ ପଇସା ନାହିଁ ବୋଲିକିରି ଗ୍ୟାସ୍ ଭରି ହେଉନି କି ଜାଳ କିଣି ଆଣିପାରୁନାହାନ୍ତି। ଏତିକି ଏତିକି ଯାଇ କେଉଁଠି ଭାଙ୍ଗିକିରି ଆଣୁଛନ୍ତି। କାମ ଫାମ କିଛି ନାହିଁ ଘରେ ତ, କିଛି ବି କହିବାକୁ ଗଲେ ନାହିଁ। ଆଉ କ'ଣ କହିବି ସାଙ୍ଗମାନେ? ଆଉ ଏଇସବୁ ମୋର କାମ ସଇଲା, ବାସନକୁସନ ମଜା ଧୁଆ ସଇଲା। ଧନ ଶୋଇଥିଲା, ଉଠି ପଡ଼ିଲାଣି। ଏଇଠି ଦେଖନ୍ତୁ, ମୁଁ କନ୍ଥା ଫନ୍ଥା ସବୁଦିନ ଖରା ଦିଏ, କାହିଁକିନା
କଞ୍ଚା ପାଣି ପିଇ ନେବେ ଧନ, ଥଣ୍ଡା ହେବ ରାତିରେ।
ଦେଲୁ ନଳି ଗୋଟେ ଏଇ ତୋଡ଼ି। ଖାଇବ ଖାଇବ।
ଆସ ଭାଇଆ।
ପିଠା ପିଠା କରିବୁ ନା ଆମେ ରୁଟି କରିବୁ? କାଲି ସକାଳେ କେମିତି ହବ ରୁଟି? ଅଳ୍ପ ଖଣ୍ଡେ କରିବୁ ହେଲା।
ରୁଟି ସାଙ୍ଗକୁ କ'ଣ କରିବି? ଡାଲି ତ ନାହିଁ।
ଡାଲି ଭଜା କରୁନୁ।
ଭଜା କରିଦେବି।
ହଁ, ଆଉ ଡାଲି କଣ ରୁଟି ହେବ?
ମୋ ଧନ ପରି କିଏ ହବ? ସାଙ୍ଗମାନେ ଦେଖନ୍ତୁ, ଆମର ଏଇଛା ଅଟା ପକଟି, ଇଏ ଆଳୁ, ଆଉ କିଛି ଆଣିନାହାନ୍ତି, ଏତିକି ଆଣିଛନ୍ତି। କ'ଣ ରାଗ ହେଇଯାଇଛି? ଆଦ୍ୟ, ମୁଁ ଖାଇଦେବି ରାଗ, ତୁ ଖା ସାଡ଼େ।
ସାଙ୍ଗମାନେ, ଆମର ଦିନରେ ଯେଉଁ ମୁଠାଇ ଚାଉଳ ଥିଲା, ଅଳ୍ପ ଚାଉଳ ଥିଲା, ସେଇଆକୁ ରୋଷେଇ କରିଥିଲି, ସମସ୍ତେ ଖାଇ ଦେଇଥିଲୁ। କାହିଁକିନା ଆମର ତ ସମସ୍ତେ ଭାତରେ ମାଡ଼, କାହିଁକିନା ଜଳଖିଆ ପତ୍ର ଆମର କିଛି ନଥାଏ। ଭାତ କଲି ଆଉ ଶାଗ ଭାଜିଦେଲୁ। ଯାହା ନଗେଇଖିଆ ହେଇଥିଲା ସେଇଆକୁ ମାଛ ଭାଜିଦେଲି, ଦବି ଯାଇଥିଲା ମାଛ ଭଜା ଆଉ ଶାଗ ଭଜା, ଡାଲି କରିଥିଲି, ପିଲା ଖାଇଥିଲେ, ସମସ୍ତେ ଖାଇଥିଲୁ। ରାତି ପାଇଁ ତ ଭାତ ହେବନି, ଭାତ ଆଉ ନାହିଁ, ମୁଠାଏ ଖଣ୍ଡେ ଭାତ ଅଛି। ଆଉ ନଗେଇଖିଆ ତ ଆଳୁ ଯାହା ଥିଲା ଦିନରେ କରିଥିଲି, ଡାଲି ଅଳ୍ପ ଥିଲା କରିଦେଇଥିଲି, ଆଉ କିଛି ବି ନାହିଁ। ଆଉ ଏଇଛା ତ ବାପା ଯାଇକିରି କେଉଁଠି ବାକି କରିକି, କେଉଁଠି ଧାର କରି କ'ଣ ଆଳୁ ଆଉ ଗୋଟା ଅଟା ପକଟି ଆଣିଛନ୍ତି, ପେଷ୍ଟ ଗୋଟେ ଆଣିଛନ୍ତି, ସେଇଆକୁ ଅଟା ରୁଟି କରିଦେବି।
ଆମର ଧନର ଆଉ ବେବିର କ'ଣ ଦଉଛି? ଧନ ଖାଇବ? ମୁଁ ଖୁଆଇ ଦଉଛି, ଖୁଆଇ ଦଉଛି। ମୋବାଇଲ ଦେଖି ମୋ ପୁଅ ଖାଇବ ବୋଲି ରୁଷୁଛି। ରୁଟି ଭଜା ଆଉ ଗାଧୁଆଳ ମାଛ ଭଜା।